କାର୍ ଛାଡ଼ି ବାଇକ୍ରେ ସହର ମଧ୍ୟରେ ବୁଲ। ସଠିକ୍ ଢଙ୍ଗରେ କାର୍ଯ୍ୟ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସିଏମ୍ସି ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀମାନଙ୍କୁ ଆଜି କିଛି ଏଭଳି ବାକ୍ୟରେ ଚେତାବନୀ ଦେଇଛନ୍ତି ସିଏମ୍ସିର ମେୟର ସୁବାସ ସିଂ। ଆଜି ସିଏମ୍ସିର କାଉନସିଲ ବୈଠକରେ ମେୟର ସହର ଡ୍ରେନ୍ ଏବଂ କଲଭର୍ଟ ଗୁଡ଼ିକର ସ୍ଥିତିକୁ ଦେଖି ସିଏମ୍ସି ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ମୌସୁମୀ ଆସିବା ପୂର୍ବରୁ କଟକ ସହରର ପ୍ରତିଟି ଗଳିକନ୍ଦି ବୁଲି ଡ୍ରେନ୍ ଏବଂ କଲଭର୍ଟର ସ୍ଥିତି ଅନୁଧ୍ୟାନ କରିବାକୁ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମେୟର। ଆଜିର କାଉନସିଲ ବୈଠକରେ ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର ବିଷୟକୁ ନେଇ ମୁଖ୍ୟତଃ ବୈଠକରେ ଆଲୋଚନା ହୋଇଥିଲା। ଖାଲଖମା, ରାସ୍ତାଘାଟ, ଦୁର୍ବଳ ଡ୍ରେନେଜ, ଜଳବନ୍ଦୀ ସମସ୍ୟା ଆଦି ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ବୈଠକରେ ଉଠାଇଥିଲେ ଉଭୟ ଶାସକ ଏବଂ ବିରୋଧୀ ଦଳର କର୍ପୋରେଟର।
ଆଗରୁ ମଧ୍ୟ କୁହାଯାଇଛି ଯେ ବର୍ଷା ପୂର୍ବରୁ ଡିସିଲ୍ଟିଂଟା ସାରିବା କଥା, କିନ୍ତୁ ଯେବେ ବର୍ଷା ଆସୁଛି ତାଙ୍କୁ ମନେ ପଡୁଛି ଯେ ଡିସିଲ୍ଟିଂ କରିବା ପାଇଁ। ତେଣୁ ଗୋଟେ ଏଜେଣ୍ଡା ଫିକ୍ସ କରାଯାଇଛି ଯେ ଡିସିଲ୍ଟିଂକୁ ନେଇକି କାର୍ଯ୍ୟକ୍ରମ କରାଯିବ, ଅନ୍ୟ କୌଣସି ପଦକ୍ଷେପ ନିଆଯିବ ନାହିଁ। ତେଣୁ ଆମେ ୟା ଦେହରେ ଆଜି ମେୟରଙ୍କୁ ଏଠି କହିଲୁ ଏବଂ କମିଶନର ମଧ୍ୟ ଅଛନ୍ତି।
ବାଇକରେ ଯିବେ ନଗଲେ ଲେନ୍ ବାଇ ଲେନ୍ ଦେଖିପାରିବେନି। କଲଭର୍ଟର ସ୍ଥିତି ମୁଁ ଦେଖିପାରୁଛି, ଯାହା କୁହନ୍ତି ଟେକ୍ନିକାଲ ଲୋକ ହେଇକି ସେମାନେ କାହିଁକି ଦେଖିପାରୁନାହାନ୍ତି? କୋଉ ୱାର୍ଡରେ କଲଭର୍ଟ ନିହାତି ନିର୍ମାଣ ପୁନର୍ନିର୍ମାଣ ଦରକାର ଅଛି। ଏକ ୱାଟର ବ୍ଲକ୍ କରୁଛି। ସେମାନେ ଯେଉଁ କାମ କରୁଛନ୍ତି ଅନ୍ୟମାନଙ୍କ ଜରିଆରେ କରୁଛନ୍ତି, ନିଜେ ସ୍ପଟ ଭିଜିଟ୍ କରୁନାହାନ୍ତି। ବର୍ଷା ପୂର୍ବରୁ ସାରିଥିବୁ ଏବଂ ଆମେ ସ୍ପଟ ଭିଜିଟ୍ କରୁଛୁ, ଆମେ ନିଜେ ଦେଖୁଛୁ। ଏଇ ଆକାଉଣ୍ଟେବିଲିଟିଟା ଆମେ ଅତୀତରେ ଯାହା ନ କରୁଛୁ ତାକୁ ତ୍ୱରାନ୍ୱିତ କରୁଛୁ ଦ୍ରୁତ ବେଗରେ।
ସ୍ୱାଭାବିକ।